ମେଣ୍ଟ ଚର୍ଚ୍ଚାରେ ଲାଗିଲା ବିରାମ। ନିର୍ବାଚନ ପରେ ମେଣ୍ଟ ସମ୍ଭାବନା। ମେଣ୍ଟ ଚର୍ଚ୍ଚା ପାଇଁ ଭାଙ୍ଗୁଥିଲା ଉଭୟ ଦଳୀୟ କର୍ମୀଙ୍କ ମନୋବଳ। କଂଗ୍ରେସକୁ ପ୍ରଭାବହୀନ କରିବାକୁ ହେଲା ନାହିଁ ମେଣ୍ଟ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟ ବିଜେପି ଓ ବିଜେଡି ଏକାକୀ ଲଢ଼ିବେ ବୋଲି ସୋସିଆଲ ମିଡିଆରେ ଘୋଷଣା କରିବା ପରେ ଥମିଛି ଚର୍ଚ୍ଚା। ପ୍ରାର୍ଥୀ ଚୟନରେ ବ୍ୟସ୍ତ ଅଛନ୍ତି ଉଭୟ ଦଳ। ଏହାରି ଭିତରେ ଦୁଇ ଦଳ ମଧ୍ୟରେ ପ୍ରାୟତଃ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ହେବାର ସମ୍ଭାବନା ରହିଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଉପର ମହଲରେ ମଧ୍ୟ ଏନେଇ ଆକଳନ ଚାଲିଛି। ପୁଣି ଥରେ ବ୍ୟାକଡୋର ଆଲୋଚନା ମାଧ୍ୟମରେ ସଲାସୁତୁରା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସବୁ କିଛି ଠିକ୍ଠାକ୍ ଥିବା ସତ୍ତ୍ୱେ ଦୁଇ ଦଳ ମଧ୍ୟରେ କାହିଁକି ନିର୍ବାଚନୀ ମେଣ୍ଟ ଚୂଡ଼ାନ୍ତ ହେଲାନି, ତାକୁ ନେଇ ରାଜନୈତିକ ମହଲରେ ନାନାଦି ଚର୍ଚ୍ଚା ଜୋର ଧରିଛି। ଏହାର ଏକମାତ୍ର କାରଣ ହେଉଛି କଂଗ୍ରେସ। କାରଣ ବିଗତ 24 ବର୍ଷ ଶାସନ କାଳରେ ବିଜେଡି ବିପକ୍ଷରେ ସୃଷ୍ଟି ହୋଇଛି କିଛି ଆଣ୍ଟି ଇନକମ୍ବେନ୍ସି ଭୋଟ। ମେଣ୍ଟ ହେଲା ପରେ ଏହି ଭୋଟ କଂଗ୍ରେସ ସପକ୍ଷରେ ଯିବାର ଅଧିକ ସମ୍ଭାବନା ରହିଛି। ସେହିଭଳି ଦୀର୍ଘ 15 ବର୍ଷ ହେବ ମଇଦାନରେ ମୁହାଁମୁହିଁ ହେଉଥିଲେ ବିଜେପି ବିଜେଡି କର୍ମୀ। ମେଣ୍ଟ ଚର୍ଚ୍ଚା ସେମାନଙ୍କ ଭାବାବେଗ ଉପରେ ଯଥେଷ୍ଟ ପ୍ରଭାବ ମଧ୍ୟ ପକାଉଥିଲା, ଯାହାର ଫାଇଦା ନେବାକୁ ପ୍ରସ୍ତୁତ ଥିଲା କଂଗ୍ରେସ। ଯଦି ଏଭଳି ହୋଇଥାନ୍ତା, ତେବେ ବିଜେପିର କଂଗ୍ରେସ ମୁକ୍ତ ଭାରତର ସ୍ଲୋଗାନ ଓଡ଼ିଶାରେ ଫେଲ୍ ମାରିଥାନ୍ତା। ସେଥିପାଇଁ ବେଳ ଥାଉ ଥାଉ ବନ୍ଧ ବାନ୍ଧିଦେଲେ ଉଭୟ ଦଳ, ମେଣ୍ଟକୁ ମନା କଲେ। ଫଳରେ ଦୀର୍ଘ ଦିନ ଧରି ରାଜ୍ୟରେ ଚାଲିଥିବା ରାଜନୈତିକ ନୀରବତା ଭାଙ୍ଗିଛି। ବିଜେଡି ଓଡ଼ିଶାରେ ଏକାକୀ ସମସ୍ତ ଆସନରେ ଲଢ଼ି 3/4 ଆସନରେ ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ନେତା। ସମାନ ଭାବରେ ଏଥର ରାଜ୍ୟରେ ବିଜେପି ସରକାର ଗଢ଼ିବ ବୋଲି କହିଛନ୍ତି ବିଜେପି ନେତା। ତେବେ ଦେଖାଯାଉ ବିଜେପି ଓ ବିଜେଡିର ଏ ପ୍ଲାନକୁ କେମିତି ଗ୍ରହଣ କରୁଛନ୍ତି ଉଭୟ ଦଳର କର୍ମୀ ଓ ଜନତା ଜନାର୍ଦ୍ଦନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।